ଆଜି ବନେଇବା ଓଉ ରାଇତା। ତ ଆଜି ଏ ଓଉଟାକୁ ଦେଖି ମୋର ମନେ ପଡ଼ିଗଲା ସେଇ ଗୀତଟା, ଓଉ ରାଇତା ଲୋ ଓଉ ରାଇତା, କେବେ ତୋର ହେବି ସେଇଟା। ତ ଆଗକୁ ଆଉ ଯିବାନି, ତ ସିଏ ତମର ହେଇସାରିଲେଣି ସେଇଟା। ତ ଆମେ ଚାଲନ୍ତୁ ବନେଇବା ଓଉ ରାଇତା, ଚାଲନ୍ତୁ। ମୋତେ ତ ଓଉଟା କାଟି ଆସେନି, ତଥାପି ବହୁତ କଷ୍ଟରେ। ତ ଏବେ ଫାଇନାଲି ମୁଁ ଓଉ କଟା ସରିଗଲା। ତାପରେ ଚୋପା ଛଡ଼େଇଦେବା ଭଲସେ। ଚୋପା ଛଡ଼େଇକି ତାପରେ ତାକୁ କରେଇରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସେ ଓଉକୁ ସିଝେଇଦେବା। ତ ଓଉ ରାଇତା ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଓଉ ତ ଆମର ସିଝିଗଲାଣି, ତାକୁ ଟିକେ ହେମଦସ୍ତାରେ ଛେଚିଦେବା। ତାପରେ ତେଲ, ଫୁଟଣ, ଭୃସଙ୍ଗ ପତ୍ରକୁ ପକାଇଦେଲି। ତାପରେ ମୁଁ ଯେଉଁ ମସଲା ରେଡ଼ି କରି ରଖିଥିଲି, ସେ ମସଲାକୁ ଢାଳିଦେବା। ମସଲା କଷି ସାରିଲା ପରେ ସେଥିରେ ଓଉକୁ ଢାଳିଦେବା। ଓଉକୁ ଟିକେ ଭଲସେ କଷି ଦେଇକି ତାପରେ ଚିନି ପକାଇଦେବା। ଚିନି ତୁମର ଯେତିକି ଦରକାର ସେତିକି ହିଁ ପକାଇବେ। ଏବେ ଟିକେ ପାଣି ଦେଇକି ତାକୁ ଫୁଟେଇଦେବା। ଏବେ ରେଡ଼ି ହେଇଗଲା ଆମର ଓଉ ରାଇତା।